ମିଳିମିଶି ଲୁଟି ନେଲେ ଏମଜିଏନ୍ଆରଇଜିଏସ୍ ଏବଂ ଏଫଡିଆର୍ ପାଣ୍ଠି ଅର୍ଥ। ଉଚ୍ଚସ୍ତରୀୟ ତଦନ୍ତ ନହେଲେ ଆନ୍ଦୋଳନ, ଗ୍ରାମବାସୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ଧାନହଣ୍ଡା ଗ୍ରାମରେ ସରକାରୀ ଅନୁଦାନକୁ ବିଭାଗୀୟ ଜେଇ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷ ମିଳିମିଶି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏମଜିଏନ୍ଆରଇଜିଏସ୍ ଏବଂ ଏଫଡିଆର୍ ପାଣ୍ଠିରେ ମୋଟ ଅନୁଦାନ ରାଶି 6,20,000 ଟଙ୍କାରେ କାର୍ଯ୍ୟ ନ ହୋଇ ଆତ୍ମସାତ କରାଯାଇଛି ବୋଲି ଧାନହଣ୍ଡା ଗାଁରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ସୂଚନା ଦେଇଛନ୍ତି। ପ୍ରକୃତ ସତ୍ୟାସତ୍ୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ପ୍ରତିବାଦରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମର ଡକ୍ଟର ଭାଗବତ ପ୍ରସାଦ ବେହେରା, ରତ୍ନାକର ଗିରି, ମଧୁସୂଦନ ବାରିକ, ପରମାନନ୍ଦ ବେହେରା, ଗଜେନ୍ଦ୍ର ଦିନ୍ଦା, ପ୍ରତାପ ଦିନ୍ଦା, ଗଜେନ୍ଦ୍ର ବେହେରା, ଅମରଜିତ ଗିରି, ଗୋପାଳ ବାରିକ, ବିଜୟ ବେହେରା, କୈଳାସ ଗିରି, ରଞ୍ଜନ ବେହେରା ଏବଂ ପୂର୍ଣ୍ଣଚନ୍ଦ୍ର ଦିନ୍ଦାଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ 2021-22 ଆର୍ଥିକ ବର୍ଷରେ ଧାନହଣ୍ଡା ହାଇସ୍କୁଲଠାରୁ ପଳାସବନ୍ଧ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 5 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସ୍ଥାନରେ କୌଣସି କାର୍ଯ୍ୟ କରାନଯିବା ସ୍ଥଳେ ଗତ ଜୁନ୍ ମାସରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଫଳକ ଲାଗିଛି। ସେହିପରି 2021-22 ବର୍ଷରେ ଏଫଡିଆର୍ ପାଣ୍ଠିରେ ଗଜେନ୍ଦ୍ର ବେହେରା ଘରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଏକ ବନ୍ୟା ପ୍ରତିବନ୍ଧକ ରାସ୍ତା ପାଇଁ 1,20,000 ଟଙ୍କା ଅନୁଦାନ ମିଳିଥିଲା। ଉକ୍ତ ପ୍ରୋଜେକ୍ଟ ମୁତାବକ ସେଠାରେ ମଧ୍ୟ କୌଣସି କାର୍ଯ୍ୟ ନ ହୋଇ ସୂଚନା ଫଳକ ଲଗାଯାଇଛି। ଗାଁରେ ସ୍ଥାୟୀ ରାସ୍ତା ନଥିବାରୁ ଦମକଳ ଗାଡ଼ି କି ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉଭୟ ପ୍ରକଳ୍ପରେ ବିଭାଗୀୟ ଜେଇ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସଲାସୁତରାରେ ମହାଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳ, ବିଡିଓ, ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତୁରନ୍ତ ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରୀ ଅନୁଦାନ ଅର୍ଥ ହରିଲୁଟ୍ ସମ୍ପର୍କରେ ପର୍ଦ୍ଦାଫାଶ ହୋଇପାରିବ ବୋଲି ଗାଁ ଲୋକେ ଆଶା ପ୍ରକଟ କରିଛନ୍ତି।
ଆମେ ଦେଖିଲୁ ତାଙ୍କର ମରା ହେଇଛି, ଯେଉଁ ବୋର୍ଡ ମରା ହେଇଛି ଦେଖିଲୁ। ତାପରେ ଆମେ ଯାଇକି ଆରଟିଆଇରେ ମାଗିଲୁ ଯେ ବ୍ଲକରେ ଆମକୁ ଦିଆଯାଉ, ଆଉ କେତେ ଆମର ଯେ 5 ଲକ୍ଷ ଟଙ୍କା ଆସିଥିଲା ତାର କେମିତି କାମ ହେଇଛି ତାଙ୍କୁ ଆମକୁ ଦିଆଯାଉ। ସେ ଆରଟିଆଇରେ ମାଗିବାରେ ସେମାନେ ସବୁ ରେକର୍ଡ ଦେଇଛନ୍ତି ଆମକୁ। ସେ ରେକର୍ଡ ଆମ ପାଖରେ ବି ଅଛି। ରେକର୍ଡ ବି ଆମେ ଦେଖିଲୁ, ସବୁ ଫଲ୍ସ ଦସ୍ତଖତ ବି ହେଇଛି। ଆପଣ ଗାଁ ବାଲାଙ୍କୁ ପଚାରିକି ବୁଝିପାରନ୍ତି।
ଅମରଜିତ ଗିରି।
କ'ଣ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି?
ଆଜ୍ଞା, ଆମ ଗାଁ ଧାନ ମଥାନୀ ପଞ୍ଚାୟତର ଧାନହଣ୍ଡା ଗ୍ରାମ ଆମ ଗାଁ ନା। ଆମ ଗାଁରେ ଦୁଇଟି କାମ ହେଇଥିଲା ସରକାରଙ୍କ ସହାୟତାରେ। ଗୋଟେ ହେଉଛି ଏନ୍ଆର୍ଜିଏସ୍ରେ 5 ଲକ୍ଷ ଟଙ୍କା, ଯେଉଟାକି ଧାନହଣ୍ଡା ହାଇସ୍କୁଲ ଠାରୁ ପଳାସବନ୍ଧ ପର୍ଯ୍ୟନ୍ତ। ଆଉ ଗୋଟିଏ ଆସିଥିଲା ଏଫ୍ଡିଆର୍ରେ 1,20,000 ରୋଡ଼ ପାଇଁ, କିନ୍ତୁ ସେଟାକୁ ନେଇକି ଜଣେ ଗାର୍ଡ଼ୱାଲ କରିଛନ୍ତି। ଆଉ ଏ ଏନ୍ଆର୍ଜିଏସ୍ କାମଟା ତ କାମ ଅତି ନିମ୍ନମାନର, ଯାହାକି ଯେଠି ନହେବା କାମ ଜାଗାରେ କରିଛନ୍ତି କାମ, ସେଠି ଦରକାର ସେଠି କରିନାହାନ୍ତି। ତାର ମାନେ ବହୁତ କମ୍ ପଇସାରେ କାମ ହେଇଛି, 5 ଲକ୍ଷ ଟଙ୍କାରେ କାମ ନୁହେଁ। ତା ବାଦ ଏନ୍ଆର୍ଜିଏସ୍ରେ ଯେଉଁମାନେ ସବୁ କାମ କରିଛନ୍ତି, ବିଲ୍ ଉଠେଇଛନ୍ତି, ସେମାନେ ସବୁ ଭତ୍ତା ପାଉଥିବା ଲୋକ, କିଏ ମରିଯାଇଛି, ଏଇଭଳିଆ ଲୋକଙ୍କ କାମ ନାଁରେ ବିଲ୍ କରିଛନ୍ତି।
ଆଉ
ଆଉ ଗୋଟେ କଥା ହେଉଛି, ଆମ ଗାଁ ହାଇସ୍କୁଲ ହେଉଛି ସବୁଠୁ ପୁରୁଣା ଗାଁ, ପୁରୁଣା ହାଇସ୍କୁଲ, ଏଇଟା କି ମଥାନୀ ପଞ୍ଚାୟତର ସବୁଠୁ ଫାଷ୍ଟ ହାଇସ୍କୁଲ। କିନ୍ତୁ ଏଠି ରାଜନୈତିକ ଆକ୍ରୋଶ ନେଇ ଆମ ଗାଁ ହାଇସ୍କୁଲକୁ 5Tରେ ନ ଦେଇ ଗୋଟେ ଦ୍ୱିତୀୟ ସ୍କୁଲକୁ ନେଇକି 5Tରେ ପୁରେଇଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ଗାଁରେ 5T ସ୍କୁଲଟା 5Tରେ ପଶୁ। ଦ୍ୱିତୀୟତଃ ହେଉଛି ରାସ୍ତା କାମ ଯେଉଁ ଅନିୟମିତତା ହେଇଛି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦନ୍ତ କରି ରିକଭରି କରାଯାଉ ସେମାନଙ୍କ ପାଖରୁ। ଦେଲେ ଭବିଷ୍ୟତକୁ କେମିତି ସାହାଯ୍ୟ ମାନେ ଏମିତି ଚେଷ୍ଟା କରିବେନି ଯେ ଏମିତି ଦୁର୍ନୀତି କରିବା ପାଇଁ।
ଆଉ ତଦନ୍ତରେ ଯଦି କ'ଣ ଶିଥିଳତା ହୁଏ, କ'ଣ କରିବେ?
ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କିଛି ଭାବିବାର ନାହିଁ ଏଥିରେ। ଗ୍ରାମବାସୀଙ୍କୁ ନେଇକି ସମସ୍ତେ ଯାଇକି ରାଜରାସ୍ତାରେ ବସିବା ଆମେ।
ଆମ ଗାଁରେ ଗତ ବର୍ଷ ଯେଉଁ ଏନ୍ଆର୍ଜିଏସ୍ କାମ 5 ଲକ୍ଷ ଟଙ୍କାରେ ହେଇଛି, ସେ କାମ ବାବଦରେ ଆମ ଗ୍ରାମବାସୀଙ୍କୁ କାହାରିକି କିଛି ନ ପଚାରି ନ ବୁଝାରି ଯେଉଁମାନେ କାମ କରିଛନ୍ତି, ଏ ଗାଁର ଯିଏ ୱାର୍ଡ଼ ମେମ୍ବର ଥିଲେ, ସେ ତାଙ୍କରି ତତ୍ତ୍ୱାବଧାନରେ କାମ ହେଇଛି। କିନ୍ତୁ ସେ ଗ୍ରାମବାସୀଙ୍କୁ କିଛି ପଚାରି ନାହାନ୍ତି ଏବଂ ସେ ତାଙ୍କ ମନମୁଖୀ କାମ କରିଛନ୍ତି। ତାଙ୍କୁ ବି ଆମେ ଏ ବିଷୟରେ ପଚାରିବାରୁ ସେ କହିଲେ ଗାଁ ଲୋକଙ୍କୁ ପଚାରିକି ସବୁ କାମ କରାଯାଏନି, ଏଭଳି ଉତ୍ତର ବି ଦେଇଛନ୍ତି। ତାପରେ ଯେତେବେଳେ କାମ ଦେଖିଲେ, ଆମର 5 ଲକ୍ଷ ଟଙ୍କାର କାମ ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇନି, କିନ୍ତୁ 5 ଲକ୍ଷ ଟଙ୍କାର ବିଲ୍ ହେଇଗଲା। ତାପରେ ଆମେ ଯାଇକି ଉପର ମହଲରେ ବହୁତ କମ୍ପ୍ଲେନ୍ କଲୁ, ସେତେବେଳେ କିଛି କାର୍ଯ୍ୟକାରୀ ହେଲାନି। ତାପରେ ପୁଣି ଯାଇକି ବ୍ଲକରୁ ଆରଟିଆଇ ମାଗିକି ଆଣିକି ଦେଖିଲୁ, ସେଥିରେ ଯେଉଁ ହିସାବର ଖର୍ଚ୍ଚ ହେବାର।
ରହିଛି ତାଲିକା, କିନ୍ତୁ ସେ ବାବଦରେ କିଛି ବି କାମ ହେଇନି। 114 ଟ୍ରିପ୍ ମୁରମ ଲିଷ୍ଟ ଆସିଛି, କିନ୍ତୁ 4 ଟ୍ରିପ୍ ମୁରମ ବି ଗାଁକୁ ଆସିନାହିଁ। ଏଇସବୁ ତାପରେ ଆମେ ଗାଁରେ ଏମିତି ରାସ୍ତାଘାଟ ବାବଦରେ ବହୁତ ଅସୁବିଧାରେ ପଡ଼ୁଛୁ। ସେଇଥିପାଇଁ ଆମେ ଗୋଟେ ଏସବୁ ଜିନିଷର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ। ସେମାନେ ଯେମିତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଏ କାମର କେମିତି କାମଟା ପୂର୍ଣ୍ଣାଙ୍ଗ ହେବ, ତାର ବିହିତ ପ୍ରତିକାର କରିବେ। ଯଦି ସେ ବାବଦରେ କିଛି ପ୍ରଶାସନ ବି ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଉଚ୍ଚସ୍ତରୀୟ ତଦନ୍ତ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ।
ଆମ ଗାଁରେ ଗୋଟିଏ ଦୁଇଟି ସରକାରୀ କାମ ଆସିଥିଲା। ଗୋଟିଏ ହେଉଛି ଏନ୍ଆର୍ଜିଏସ୍ କାମ, ଆଉ ଗୋଟିଏ ହେଉଛି ଏଫଡ଼ିଆର କାମ। ଏନ୍ଆର୍ଜିଏସ୍ କାମ ହେଉଛି 5 ଲକ୍ଷ ଟଙ୍କା, ଏଫଡ଼ିଆର କାମ ହେଉଛି 1,20,000 ଟଙ୍କା। ତା ପୂର୍ବରୁ ଆମ ଗାଁରେ ଗୋଟିଏ ଅଙ୍ଗନବାଡ଼ି ହେଇଥିଲା। ସେ ଅଙ୍ଗନବାଡ଼ିରେ ୱାର୍କର ମାନେ ହେଉଛନ୍ତି, କାମ କରିବା ଲୋକ ହେଉଛନ୍ତି ଜେଇ ଭୀମସେନ ଟୁଡୁ। ସେଟା 15 ଫୁଟ ବୋରିଂ କରିବା କଥା, କିନ୍ତୁ ସେଟାକୁ ସେ 8 ଫୁଟ ବୋରିଂ କରିଛନ୍ତି ଗଡ଼ିଆ କଡ଼ରେ, ଉପରକୁ 10 ଫୁଟ କରିଛନ୍ତି। ତେଣୁ ସେଇଟାକୁ ସେଭ୍ କରିବା ପାଇଁ ଏଇ ଯେଉଁ 1,20,000 ଟଙ୍କା ରୋଡ଼ ପାଇଁ ଆସିଥିଲା, ସେଇଟାକୁ ସେ ଡାଇଭର୍ଟ କରି ଆମକୁ, ଆମ ଗ୍ରାମବାସୀଙ୍କୁ ଭୂତେଇ ସେ ଗାର୍ଡ଼ୱାଲ୍ କରିଛନ୍ତି। ତାପରେ ଆମେ ଜାଣିଲୁ ଯେ ଗାର୍ଡ଼ୱାଲ୍ଟା କାହିଁକି ହେଲା। ତାକୁ ତଦନ୍ତ କରି ବୁଝିଲା ବେଳକୁ ବ୍ଲକରେ ଯେ ସେଟା ଲକ୍ଷେ ଟଙ୍କାରେ ହେଇଛି ରୋଡ଼ କାମ ରାଜେନ୍ଦ୍ର ବେହେରା ଘରଠୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ବାକି 20,000 ଟଙ୍କାଟା ହେଉଛି ଗାର୍ଡ଼ୱାଲ୍ ହୋଇଛି ବୋଲି ସେମାନେ ବିଲ୍ କରି ଉଠେଇ ନେଇଛନ୍ତି। ଦ୍ୱିତୀୟତଃ ହେଉଛି ଯେଉଁ 5 ଲକ୍ଷ ଟଙ୍କା ଆସିଥିଲା ଆମର ଏନ୍ଆର୍ଜିଏସ୍ କାମ ମାଟି ଏବଂ ଗୋଡ଼ି ମେଟେଲିଂ ହେବା ପାଇଁ, ସେଟାକୁ ସେମାନେ କ'ଣ କରୁଛନ୍ତି ନା ସେ ଯେଉଁ ଜାଗା ଗୁଡ଼ିକ ଆବଶ୍ୟକୀୟ ଲୋକଙ୍କର ଚଳାଚଳ ପାଇଁ, ଯିବା ଯାତାୟାତ ପାଇଁ ରାସ୍ତା ନୁହଁ, ସେଇ ରାସ୍ତାରେ ସେମାନେ ବେଣା ତାଡ଼ି ପକେଇ ସେ 5 ଲକ୍ଷ ଟଙ୍କାକୁ ହଡ଼ପ କରିଛନ୍ତି। ଆଉ ଆମେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଆପଣମାନଙ୍କୁ ଡାକିଥିଲୁ।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।